ବଲିଉଡ୍ ଅଭିନେତା ଗୋବିନ୍ଦା ଓ ତାଙ୍କ ଭଣଜା କ୍ରିଷ୍ଣା ଅଭିଷେକଙ୍କ ମଧ୍ୟରେ ଲାଗି ରହିଥିବା ବାଦ ବିବାଦ ସମ୍ପର୍କରେ ସମସ୍ତଙ୍କୁ ଜଣା। ଦୁହିଁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଚାଲିଛି। ଅନେକ ସମୟରେ କ୍ରିଷ୍ଣା ଅଭିଷେକ ନିଜ ମାମୁଁ ଗୋବିନ୍ଦାଙ୍କ ବିଷୟରେ ଖୁଲମଖୁଲା କଥା ହେଉଥିବାର ବି ଶୁଣିବାକୁ ମିଳିଥାଏ। କ୍ରିଷ୍ଣା ଏବଂ ତାଙ୍କ ଭଉଣୀ ଆରତୀ ସିଂ ଏକ ପୁରୁଣା ସାକ୍ଷାତକାରରେ କହିଥିଲେ ଯେ ଅସୁବିଧା ସମୟରେ ଗୋବିନ୍ଦ ସେମାନଙ୍କୁ ସାହାଯ୍ୟ କରିଥିଲେ। ଏପରିକି ସେ ପ୍ରତି ମାସରେ ଭାଇ ଭଉଣୀଙ୍କୁ 2000 ଟଙ୍କା ଦେଉଥିଲେ। ମାତ୍ର ସେମାନଙ୍କର ଏହି କଥା ଏବେ ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନୀତାଙ୍କୁ ପସନ୍ଦ ଆସିନାହିଁ। ଦମ୍ପତି ଏବେ ଏହି କଥା ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନିକଟରେ ସୁନୀତା ଆହୁଜା ଏକ ସାକ୍ଷାତକାରରେ କହିଥିଲେ ଯେ ମୁଁ ଏହି କଥାରେ ଏକଦମ ବିବ୍ରତ ହୋଇପଡ଼ୁଛି। ଅନ୍ୟପକ୍ଷରେ ଗୋବିନ୍ଦାଙ୍କୁ ବି କହୁଥିବାର ଶୁଣିବାକୁ ମିଳିଥିଲା ଯେ ମୁଁ ପରିବାରର କଥା ଏପରି ସର୍ବସାଧାରଣରେ ପ୍ରକାଶ କରିବାକୁ ଚାହୁଁନାହିଁ। ଗୋବିନ୍ଦାଙ୍କ ପତ୍ନୀ ସୁନୀତା ନିଜର କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ମୋତେ ଦୟାକରି ସେମାନଙ୍କ ବିଷୟରେ ପଚାରନ୍ତୁ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ମାସକୁ ସେମାନଙ୍କୁ କେବଳ 2000 ଟଙ୍କା ଦେଉଥିଲୁ ବୋଲି ସେ କହିଛନ୍ତି। ମୁଁ ସେମାନଙ୍କ ବିଷୟରେ କିଛି ବି କହିବାକୁ ଚାହୁଁନି। ମାତ୍ର ଜାଣନ୍ତୁ ଯେ ସେମାନେ ଯାହା କହିଛନ୍ତି ମିଛ କହିଛନ୍ତି। ମୁଁ ଏବେ ପଶ୍ଚାତାପ କରୁଛି ଯେ କାହିଁକି ପିଲାଦିନେ ସେମାନଙ୍କ ଦେଖାଶୁଣା କଲି ବୋଲି। ବ୍ୟୁରୋ ରିପୋର୍ଟ, ମୋ ଖବର।